ଆରମ୍ଭ ହେଲା ବିଧାନସଭା ମୌସୁମୀ ଅଧିବେଶନ। ଦିବଂଗତ ନେତାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ପରେ 5ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ଅପରାହ୍ନରେ ଆଗତ ହେବ ଅତିରିକ୍ତ ବଜେଟ୍। ପ୍ରଥମ ମହିଳା ବାଚସ୍ପତି ଭାବେ କାର୍ଯ୍ୟାରମ୍ଭ କଲେ ପ୍ରମିଳା ମଲ୍ଲିକ। ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାରିତ ପରେ ନୂଆଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ବହୁମତ ସର୍ବସମ୍ମତି କ୍ରମେ ବିଲ୍ ପାସ୍ ହୋଇଥିବାରୁ ସବୁ ଦଳ ଓ ସଂସଦକୁ ଶୁଭେଚ୍ଛା। ମୋଦିଙ୍କୁ ଧନ୍ୟବାଦ ଜଣାଇଲେ ବିଜେପିର ମହିଳା ପଦାଧିକାରୀ ଓ ନେତ୍ରୀ। ଅକ୍ଟୋବର ପ୍ରଥମ ସପ୍ତାହରେ ବାତ୍ୟା ଆଶଙ୍କା। 29 ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ବଡ଼ ଲଘୁଚାପ ସହ ସାଇକ୍ଲୋନ୍ ନେଇ କିଛି ପାଣିପାଗ ମଡେଲର ପୂର୍ବାନୁମାନ। ହୋଇପାରେ ଓଡ଼ିଶା ଆନ୍ଧ୍ର ଉପକୂଳ ମୁହାଁ। ଏଣେ ଅବପାତ ନେଇ ଆଇଏମ୍ଡି ବି କଲାଣି ଅନୁମାନ। ପୁଅର ମୃତ୍ୟୁକୁ ବିଶ୍ୱାସ କରୁନାହାନ୍ତି ଘର ଲୋକ। ରେଢ଼ାଖୋଲରେ ଘରେ ମୃତଦେହ ରଖି ଚାଲିଛି ପୂଜାର୍ଚ୍ଚନା। ଜୀବିତ ହେବାକୁ ଅପେକ୍ଷା। ଘରେ ମୃତଦେହ ରଖିଥିବାରୁ ସ୍ଥାନୀୟ ଲୋକଙ୍କ ଥାନାରେ ଏତଲା। ଖିଚିଂସ୍ଥିତ ମା କିଚକେଶ୍ୱରୀ ମନ୍ଦିରରୁ ପୁଣି ଚୋରି। ମନ୍ଦିର ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ସହ ସୁନା ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ରରୁଆଁ ପୋଲିସର ଛାନଭିନ୍। 6 ମାସ ତଳେ ମଧ୍ୟ ମନ୍ଦିର ହୁଣ୍ଡି ଭାଙ୍ଗି ଲୁଟି ନେଇଥିଲେ ଦୁର୍ବୃତ୍ତ। ପଶ୍ଚିମ ଓଡ଼ିଶାରେ ଘୁ ଘୁ ମାଡୁଛି ସ୍କ୍ରବ୍ ଟାଇଫସ୍। କେବଳ ସୁନ୍ଦରଗଡ଼ରେ 200 ଟପିଲା ପଜିଟିଭ୍ ସଂଖ୍ୟା। ଆଉ 5 ଆକ୍ରାନ୍ତ ଚିହ୍ନଟ ସହ ସଂଖ୍ୟା 211କୁ ବୃଦ୍ଧି। ସଂକ୍ରମଣ ରୋକିବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚାଲିଛି ଜୋରଦାର ସଚେତନତା। ଚନ୍ଦ୍ରୟାନ 3 ପାଇଁ ଆଜି ପୁଣି ପରୀକ୍ଷାର ଦିନ। ସ୍ଲିପିଂ ମୋଡ୍ରେ ଥିବା ଲ୍ୟାଣ୍ଡର ଓ ରୋଭରକୁ ପୁନଃ ସକ୍ରିୟ କରିବାକୁ ଚେଷ୍ଟା କରିବ ଇସ୍ରୋ। ଚନ୍ଦ୍ରର ଦକ୍ଷିଣ ମେରୁରେ 14 ଦିନ ରାତି ପରେ ଆଜି ହେବ ସୂର୍ଯ୍ୟୋଦୟ। ପୁଣି 14 ଦିନ ଜହ୍ନରେ ତଥ୍ୟ ସଂଗ୍ରହ ଲକ୍ଷ୍ୟ।